ଦେଖନ୍ତୁ, ଆଜି ପୁଣି ଥରେ ମୁଁ ସିକ୍ସ ଟିଭିକୁ ମୁଁ ଧନ୍ୟବାଦ ଦଉଛି।
अच्छा, ठीक है।
ମୁଁ ଦେଖନ୍ତୁ, ଆଜି ବର୍ଷା ହେଇଛି ଆମର ହେରମ୍ବର ପୁରା। ଦେଖନ୍ତୁ, ସକାଳୁ ସକାଳୁ ଆମର କ୍ଷୀର ବେପାର କରିସାରିଲାନି। ହଁ ବଡ଼ବା, ଆଉ ତମ କେମିତି ଚାଲିଛି ବିଜନେସ୍? କୁହ, ତମ ସହାୟତା ହବ। ହଁ, ହଉ। ଆମର ଦଣ୍ଡ କାହାକୁ ବାନ ପୋତା ହେଇଛି। ଦଣ୍ଡ ଭାଇ ଆସିବେ ତ ସେଥିପାଇଁ ବାନ ପୋତା ହେଇଯାଇଛି, କ୍ଲିନିଂ ମଧ୍ୟ ହେଇଯାଇଛି। ଆୟ, ଆଉ କଣ କହୁନ, ଆମର ଯୋଉ ବନ୍ଧାଣ ନାଚ ହଉଛି କଣ ପାଇଁ ସ୍ଥାନୀୟ କହୁନ, କହିବ।
ବନ୍ଧାଣ କାକି ହଉଛି।
ବୃନ୍ଦାବନ ବିହାରରେ ନାଚ କଣ ସୁବିଧା ହଉଛି କି?
ହଁ, ନାଟ ହଉଛି।
ହଁ, କଣ ଯାତ୍ରା ନାଁ?
ଯାତ୍ରା ନା ମତେ ଆଉନି, ମୁଁ ଜାଣିନି।
ଡାକିବନି।
ତମେ ସବୁ ଯ।
ଯିବା ନା?
ଫଟୋ ଉଠଉଛୁ?
ନା।
Bye bye, tata, good bye, गया।
ଯିବ, ସମସ୍ତେ ସହାୟତା ଆସିବ। ହଉ, ଚାଲ।
ବାହାରେ 10ଟା ବେଳେ ଦିଆହବ।
ଚାଲ ଚାଲ।
ବାହାରିଲେ।
ଆମେ ଚାଲ। ଏବେ ଆମ ଏଠି ବିଲ୍ଡିଂ ସବୁ ଖୋଲା ହେଇଯାଇଛି। ଯୋଉ ଯଦି ବିଲ୍ଡିଂ ଦୋକାନ ଯଦି କଣ ସାମାନ କରିବାର ଅଛି ଗ୍ରିଲରେ, ଆର କଣ ପ୍ରାଇସ୍ କଣ ଅଛି, ବୁଝିପାରିଲେ? ଦେଖନ୍ତୁ, ଆର ଲୋକେସନ, ଆମର ଲୋକେସନ ନା ଆମର ନମ୍ବର ସବୁ ଅଛି। ଦେଖିବେ, ଦେଖନ୍ତୁ ଏଇ ନମ୍ବରଟାରେ, ବୁଝିପାରିଲେ? ଏଇ ନମ୍ବରଟା ଦେଖିବେ, ବୁଝିପାରିଲେ? ଏଇ ନମ୍ବରକୁ କଲ୍ କରିବେ ଆଉ ଆପଣ କାମ ସହାୟତା କଲେ ବିଲ୍ଡିଂ ଦୋକାନ ଆହୁରି ଇମ୍ପ୍ରୁଭ ହବ। ଚାଲ, ଆମେ ଆଗକୁ ଟିକେ ଯିବା। ଏ ତାଙ୍କୁ ଆସୁ, ଆମ ଗୋଟେ ବ୍ଲକ ମିଳିଯାଇଛି ନା ନାଇଁ ତାଙ୍କୁ ହଉ କି ଆମ
ମୋବାଇଲ ଖରାପ ହେଇଯିବ, ବୁଡି ହେଇଯିବ, ଗୋଟେ ପରେ ଗୋଟେ କଲ୍ ଆଇବ।
ହଁ। ଏବେ ଦେଖନ୍ତୁ, ଆହୁରି ବାନା ପୋତା ଚାଲିଛି ଆମର, ବାନା ପୋତା ହେଇଛି, ବୁଝିଗଲେ? ଆମ ଦଣ୍ଡକାଳୀ ମା, ବୁଝିଲେ? ଆଉ ଆମର ଏଠି ରାସ୍ତା କ୍ଲିନିଂ ହେଇଯାଇଛି। ଆମ ଦୀପୁ ସିଂ ଆମର ପରଦିନ କରିଦେଇଛନ୍ତି। ଆମର ଆପଣଙ୍କୁ ଭିଡ଼ିଓ ଦେଖେଇ ଦେଇଛନ୍ତି। ଦେଖନ୍ତୁ, କ୍ଲିନିଂ କରିଦେଇଛି ପୁରା। ମହାପ୍ରଭୁ ଆସିବେ, ମା ଆସିବେ। ଏବେ ଜୋରସୋର ବାନା ପୋତା ହେଇଛି। ଆପଣମାନେ ତ ଧନ୍ୟବାଦ ଦେଖିବାକୁ ଚାହୁଁଛନ୍ତି।
ଚ୍ୟାନେଲ ଯୋଡ଼ି ରୁହନ୍ତୁ।
ଚେନ୍ନାଇକି ଦୂରେଇ ରହୁଛନ୍ତି। ଆଉ ଆପଣମାନେ ମଧ୍ୟ ଦେଖିବାକୁ ଆସନ୍ତୁ। ଆଉ ତାର ଅପରାଧ ତ ନା ଜାଣିନି ଆମେ, ସେଥିପାଇଁ ଆମେ କହିଥିଲୁ ତୋର ମୋର ଦସ୍ତି ବୁଲିକି ଗଲା ପରେ ଆମେ ଜାଣିବା କଣ ଅପରାଧ ନା। ବୋର୍ଡଟା ମରା ହେଇଛି, ଆମେ ଦେଖିବା। ଦେଖନ୍ତୁ, ଏବେ ଟେମ୍ପୁ ଯାଉଛନ୍ତି, ଦେଖିଲି ଟେମ୍ପୁ ଯାଉଛନ୍ତି। ଆମର ଖରା ଟେମ୍ପୁ ଯାଉଛନ୍ତି। ହଁ, ଦେଖନ୍ତୁ, ଏବେ ଆମର ଚକରା କ'ଣ କ'ଣ କାଢି ଦଉଛି, କ'ଣ କ'ଣ ଜଣା ପଡୁନି। ଦେଖନ୍ତୁ, ଆମେ ପଚାରିବା, ଚାଲନ୍ତୁ। ଆମର ମହାପ୍ରଭୁ ଦେଖନ୍ତୁ, ମା ଦେଖନ୍ତୁ, ମୋର କରିବା ଚକ୍ରମାନେ କ୍ଲିପ୍ କାଟି ଦଉଛି, ଚକ୍ରମାନେ କ୍ଲିପ୍ କାଟି ଦଉଛି। ଆମେ କୃଷ୍ଣକୁ ଆମର ଗୋଟେ ପୂଜା ବିଧି ଅଛି ତ, ଆମେ ପଚାରିବା କ'ଣ ଆଣିଛୁ କ'ଣ ନାହିଁ ଦଣ୍ଡ ଅଛି କେମିତି। କୃଷ୍ଣା, ଏବେ ଆମର ବୃନ୍ଦାବନ ବିହାର ଯୋଉ ଦଣ୍ଡଯାତ୍ରା ହଉଛି, କ'ଣ ସୁବିଧାରେ ଭଲ ଚାଲିଛି କି?
ମୁଁ ସିଆଡ଼େ ଯାଇନି।
ହଉ, ଚାଲିଛି ନା, ଟିକେ ଟିକେ ଜାଣିଥିବ, ଭଲ ଚାଲିଛି। ଆଉ କ'ଣ ଅସୁବିଧା ହଉଛି?
କିଛି ଅସୁବିଧା ନାହିଁ, ଆଗେ ଷ୍ଟାର୍ଟ ହେଲା ପରେ କଣ।
ଏବେ କେତେ ବର୍ଷ ହେଲା ଚାଲିଛି?
ମୁଁ ଜାଣିବାରେ 3 ବର୍ଷ।
3 ବର୍ଷ ହେଲା ଚାଲିଛି ନାଇଁ? ଭଲ ଚାଲିଛି ତ? ହଉ, ଆସ। ବୃନ୍ଦାବନ ବିହାରୀକୁ ଦେଖିବାକୁ ଚାହୁଁଛୁ ଆପଣମାନଙ୍କୁ, ଯୋଉ କୁହାହେଇଥିଲା 31 ତାରିଖ ଯୋଉ ଦଣ୍ଡ ମହାକାଳୀ ନାଚ ହବ ବୋଲିକି। ଦେଖ, ଗୋଟେ ଗୋଟେ ବାନା ପୋତା ହେଇଯାଇଛି। ଆମର ଯୋଉ ମହାପ୍ରଭୁ ଯୋଉ ଆସିବେ, କାର୍ଯ୍ୟକ୍ରମ କରିବେ, ତାର ଯୋଉ ପୁରା ସୁବିଧା ଦେବା ପାଇଁ ହେଲେ ଆମେ କରୁଛୁ। ଆମର ଚୌଧୁରୀ ବନ୍ଧୁକୁ ଯିବେ ଗାଧିବାକୁ ମା ମାନେ ଦଣ୍ଡକାଳୀ ମାନେ। ଆଉ ଦେଖନ୍ତୁ, ଏବେ ବାନା ଜୋରସୋର ପୋତା ହେଇଯାଇଛି। ବର୍ତ୍ତମାନ କ୍ଲିନିଂ ହେଇଯାଇଛି। ଯୋଉ ପରିସ୍ଥିତି ଯୋଉ ଆଗେ ଯୋଉ ଆମେ ଦେଖେଇଥିଲୁ, ଯୋଉ ଅଳିଆ ଆବର୍ଜନା ଦେଖେଇଥିଲୁ ଆପଣଙ୍କୁ, ଆଉ ଏବେ ଆଉ ନାହିଁ ସେ ଅଳିଆ ଆବର୍ଜନା। କାହିଁ ଯାତ୍ରା ସରିଲା ବାଦ କିଆଣି ଆଉ ଅଳିଆ ଆବର୍ଜନା ହେଇପାରେ। ଆଉ ଚାଲନ୍ତୁ, ଆମେ ଦେଖିବା କ'ଣ କ'ଣ ସଜା ହେଇଛି, ବୁଝିପାରିଲେ? ସୁବିଧା କ'ଣ ଅଛି ନାଇଁ ଅସୁବିଧା ହେଇଛି, ଆଉ ପଚାରିବା, ଚାଲ।
ପାରୁଥିବେ ସକାଳୁ ସକାଳୁ ଦୃଶ୍ୟ କେମିତି ଆମର ଏଠି ଏଲିଆ ପଡ଼ିଆରେ ଯୋଉ ଆମ ଏଠି ଦଣ୍ଡନାଚ ଯୋଉ ହେବାକୁ ଯାଉଛି। ଦେଖିପାରୁଥିବେ, ସମସ୍ତେ ସକାଳୁ ସକାଳୁ ଉଠିଲାଣି। ସକାଳୁ ସକାଳୁ ରାତିରେ ବର୍ଷା ହେଇଛି ବର୍ତ୍ତମାନ ଟିକେ। ଆଉ ଦେଖିପାରୁଥିବେ, ସବୁ ଝେଣ୍ଡା ଫେଣ୍ଡା ଲାଗିଛି ଉପରେ।
ଆଉ ଚାଲ ଦେଖିବା କ'ଣ କେମିତି ହଉଛି ଦଣ୍ଡ ନାଚ। ଯଦି ହବ, ଯଦି ଆମେ ବି ଆସିବୁ, ଦେଖିବୁ ହେଲା, ଭଲ କି ଏକ୍ସପ୍ଲୋର କରିକି ଯିବା। ଆଉ ଏଠି ଦେଖିପାରୁଥିବେ ଗାଈ ଦିଟା ଅଛି, ଆଉ କୁକୁଡ଼ା ଫୁକୁଡ଼ା ପାରା ଫାରା ସକାଳୁ ସକାଳୁ ଉଠି ପଡ଼ିଲାଣି, ତାଙ୍କୁ ନିଦ ଭାଙ୍ଗିଲାଣି। ଆମ ମାତ୍ର ଅଜିତର ଡାକିଲା ଆଇଲାନି ହେଲା। ଆଉ ଦେଖ ଆଗକୁ ସିଡି ଗୋଟେ I ଦେଖ, ଏ ସବୁ ଲୋକ ଅଛନ୍ତି, ଦଣ୍ଡ ନାଚ ପାଇଁ ସବୁ ଷ୍ଟାର୍ଟ କରୁଛନ୍ତି, ମାନେ ଆୟୋଜନ କରୁଛନ୍ତି। ଯିବା ଦେଖିବା, ପଚାରିବା ତାଙ୍କୁ କିଛି, କ'ଣ କ'ଣ କହୁଛନ୍ତି, ତାଙ୍କୁ କ'ଣ କ'ଣ ବ୍ୟବସ୍ଥା ହେଇଛି ସବୁ କିଛି। ହଉ ଚାଲ।
ଦେଖନ୍ତୁ, ବୃନ୍ଦାବନ ବିହାରରେ ଦଣ୍ଡଯାତ୍ରା ଆରମ୍ଭ ହବ ଆଜି। ଦେଖନ୍ତୁ କ'ଣ ଲେଖା ହେଇଛି, ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ଗଣନାଟ୍ୟ ଏ ବର୍ଷର ଶ୍ରେଷ୍ଠ ସାମାଜିକ ନାଟକ। ହଁ, କ'ଣ ନା କଳଙ୍କ ମୁହଁ ପାଇଁ ଚନ୍ଦନ ଟୋପା।
ପୁଷ୍ପା ଝୁକେଗା ନେଇ।
ହଁ, ହଉ ଚାଲ, ଆମେ ସେ ଭାଇନାକୁ ପଚାରିବା, ବସିଛନ୍ତି, କ'ଣ ହଉଛି କ'ଣ ନାହିଁ। ମହାପ୍ରଭୁ ଖାଲି ବଦଳରେ ତ। ହଁ, ପଚାରିବା ଭାଇନା, କ'ଣ ଚାଲିଛି କ'ଣ ନାହିଁ, ଆଉ ଆପଣ କରିବା ହଁ?
କରିକି ଯିବା ଆଉ ସମସ୍ତେ ଯିବା।
କ'ଣ ଅସୁବିଧା, କ'ଣ ସୁବିଧା କୁହ।
ସୁବିଧା କଣ, ବର୍ଷା ତ ହେଲା, ଆଉ କଣ
ନା, ପ୍ରତିବର୍ଷ ହଉଛି ତ? ଏବେ କେତେ ବର୍ଷ ଲାଇନ ଚାଲିଛି?
2 ବର୍ଷ ହେଲା।
2 ବର୍ଷ ହେଲା ଚାଲିଛି।
ଏଇଟା ମିଶେଇ 2 ବର୍ଷ।
ହଁ, 2-3 ବର୍ଷ ହେଲା ଚାଲିଛି ନା କଣ୍ଟିନ୍ୟୁ। ହେଲେ ଏବେ ଆପଣଙ୍କ କ'ଣ ଅସୁବିଧା ରହୁଛି କି?
ଅସୁବିଧା ହେଲା, ଏମିତି ଯାହା ଚାଲିଛି, ଆଉ କଣ।
ଟିକେ ପଇସା ପତ୍ର ଟିକେ ଅସୁବିଧା ହଉଛି ନାଇଁ?
ଚାଲିଛି। ପଇସା ପତ୍ର ଟିକେ ଅସୁବିଧା ଅଛି।
ଆପଣଙ୍କର ଏଠି କଣ ଲାଇନ କଲ୍ କମ ଦେଇ ଆଉନି?
କଣ ଏବେ କରେଣ୍ଟ କଟିଲା ପୁଣି।
ନା, କରେଣ୍ଟ ତ କାଟି ଦେଇଛି। ଏବେ ଆପଣ ରାତି ବେଳା କଣ କରେଣ୍ଟ ଦଉନାହାନ୍ତି?
ଅଛି current।
ନା, ପୋଲ କମ କଣ ସାଇ ସାଇ କରେଣ୍ଟ ଦିଆଯାଉନି?
ଦଉନି ବୋଲେ ପଇସା ବାନ୍ଧ।
ବନ୍ଦ ହେଇପାରିନି ନାଇଁ? ହେଲେ ଆର କମିଟି କିଏ ରହୁଛି ନା?
ତାର 3000 ଆସିଥିଲା, ଏବେ 12,000।
ନା, ଏଠି କମିଟି କଣ ଆସୁଛି ନା ନାଇଁ, ହଉଛି ନା ନାଇଁ?
କମିଟି ଅଛି।
ଅଛନ୍ତି, ହଁ, ଠିକ ଅଛି। ହେଲେ ଆଗକୁ ଆମେ ଆସିବା, ରାତି ଦିନ 12ଟା ବେଳକୁ ଆସିବା, ଦେଖିବା କଣ ହଉଛି କଣ ନାହିଁ। ହଁ, ତାର କେତେବେଳେ ଷ୍ଟାର୍ଟ ହଉଛି?
କଣଟା?
ନାଚଟା।
ନାଚ ହବ 12ଟା।
12ଟା ନାଇଁ?
ହୁଁ।
ହଉ ଚାଲ, ଆମେ ଯିବା। ଭାଇନା ଆସୁଛୁ। ହଉ, ଆସୁଛୁ ଭାଇନା, ହେଲା।
ହଁ।
ଦେଖନ୍ତୁ, ଆମେ ଆଜି ପଚାରିବା ହେଲା। ଆସ ଆସ, ଆମେ ପଚାରିଦେଲୁ।
ଫୁଲ କାଢୁଥିଲା ପଳେଇଲା ରେ, ମଞ୍ଜିଆ ଫୁଲ କାଢୁଥିଲା ପଳେଇଲା।
ଆମେ ପଚାରିଦେଲୁ। ଏବେ ଆଗକୁ ଦେଖିବା କାହାକୁ କଣ ପଚାରିଲେ କଣ କହିବେ। ସେ ଆମର ନୀଳାଞ୍ଚଳ ଭାଇନା କୁଆଡ଼େ ପଳେଇଲେ। ଆମ କାଳିଆ ଆସିଲେ, ସେ ତାଙ୍କ ନାଁ କଣ ରବିନା, ଗୋପାଳ ଭାଇନା ଆସିଲେ, ଆଉ ତାଙ୍କୁ ପଚାରିବା କଣ ହେଇଛି। କାଠ ସୁବିଧା, ହଁ ଦେଖ କାଠ ସୁବିଧା ହେଇଛି, ଏଇଠି ମା ରାନ୍ଧିବେ ଏବେ। ଦାଦା, ଆଉ ତମର ହଁ ଏଠି କଣ ସହାୟତା ହେଇଛି ନା ନାଇଁ? ଓ ଗମତ ନାହିଁ, ଗମତ ନାହିଁ। ଶୁଣ ଦାଦା, ଶୁଣ ଦାଦା, ଦାଦା ଆଗ ନାଇଁ ଆଉ କହିବୁ ଆଗ ଶୁଣ ନା, ପଚାରିଲେ ନା, ପଚାରିଲେ ତାଙ୍କୁ ପଚାରିଲେ। ହଉ ଚାଲ, ଆମେ ଆଉ ତ ବେଜିତି ହବା ଦରକାର ନାହିଁ, ଆମେ ଯିବା, ଆଗକୁ ଯିବା।
ପଚାରିଲେ ଆଉ କିଏ କହୁନାହାନ୍ତି।
ହଁ, ଦି ଜଣ ପଚାରିବା, କିଛି ଅସୁବିଧା ନାହିଁ। ହଉ ଚାଲ, ଆମ ନୀଳାଞ୍ଚଳ ଭାଇ ତ ଦେଖିକି ପଳେଇଲେ।
ଭାଇ ପଚାରିଲେ ମାମା।
ସବୁଦିନ ଆମେ ପଚାରୁଛୁ ବୋଲି କଣ ଏ ପଟୁଆ ଲଗେଇଛୁ ବୋଲି। ସେ ନୀଳାଞ୍ଚଳ ଭାଇ ଆଉ କାହିଁ ଦୁଶୁନି ଏବେ ତ ନା ଟାଇମ ହେଇନି ପୁରା ଛଡ଼ା ଛଡ଼ା ହେଇଗଲାଣି।
ସକାଳୁ ଉଠି ଫୁଲ ଗାଡି ପଳେଇଛି ପଚାରିବ।
ଦେଖନ୍ତୁ, ଏବେ ଏ କ୍ଲିନିଂ ହେଇଯାଇଛି, ଦେଖ ତାଙ୍କ ରାସ୍ତାଟାରେ। ହଁ।
ହଉ ଚାଲ, ଏତେ ସବୁ କରିବା।
ଚାଲ, ଶେଷ କରିବା, ମର୍ଣ୍ଣିଂ ୱାକ୍ କରିବା, ମନ କ୍ଲିନିଂ କରିକି ଆସିବା।